ଓଡ଼ିଶାର 14ଟି ଜିଲ୍ଲାକୁ ରହିଛି ଭୂମିକମ୍ପ ବିପଦ। 129ଟି ସ୍ଥାନ ଭୂସ୍ଖଳନ ପ୍ରବଣ ଭାବେ ଚିହ୍ନଟ। ରାଜ୍ୟରେ ଗଜପତି ସର୍ବାଧିକ ଭୂମିକମ୍ପ ପ୍ରବଣ ଜିଲ୍ଲା। ଏଠାରେ 129ଟି ସମ୍ଭାବ୍ୟ ଭୂସ୍ଖଳନ ସ୍ଥାନ ଚିହ୍ନଟ କରାଯାଇଛି। ତେବେ ଭୂସ୍ଖଳନକୁ ହ୍ରାସ କରିବାକୁ ବିଭିନ୍ନ ବିଭାଗ, ଆଇଏମ୍ଡି, ଅମୃତା ବିଶ୍ୱବିଦ୍ୟାପୀଠ, କେରଳ ମଧ୍ୟରେ ନିୟମିତ ସମନ୍ୱୟ ବୈଠକ ମଧ୍ୟ ହେଉଛି। ତେବେ ଏହି ସଂକ୍ରାନ୍ତରେ ଏକ ସର୍ଭେ କରିବାକୁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଅମୃତା ବିଶ୍ୱବିଦ୍ୟାପୀଠ ମଧ୍ୟରେ ରାଜନାମା ସ୍ୱାକ୍ଷରିତ ହୋଇଛି। ଏହା ସହ ରାଜ୍ୟର 14ଟି ଜିଲ୍ଲାକୁ ରହିଛି ଭୂମିକମ୍ପ ଭୟ। ତାହା ଭିତରେ ରହିଛି ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାଗୁଡ଼ିକୁ ଭୂମିକମ୍ପ ପ୍ରବଣ ଜୋନ୍ରେ ରହିଛି ବୋଲି ସୂଚନାରୁ ପ୍ରକାଶ। ଦର୍ଶକ ବନ୍ଧୁ, ନିକଟରେ ରାଜଧାନୀ ଭୁବନେଶ୍ୱରରେ ହୋଇଛି ମୃଦୁ ଭୂକମ୍ପ। ଖୁବ୍ କମ୍ ସମୟ ପାଇଁ ଭୂମିକମ୍ପ ଅନୁଭୂତ ହୋଇଥିଲେ ମଧ୍ୟ ଲୋକମାନଙ୍କୁ ସାମାନ୍ୟ ଝଟକା ଲାଗିଥିଲା। ସକାଳ 7ଟା 15 ମିନିଟ୍ରେ ଭୂମିକମ୍ପ ହୋଇଥିଲା। ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ 2ରୁ 3 ସେକେଣ୍ଡ ଲାଗି ମୃଦୁ ଭୂକମ୍ପ ଅନୁଭୂତ କରାଯାଇଥିଲା। ବିଶେଷ କରି ପୁରୁଣା ଭୁବନେଶ୍ୱର ସମେତ ଭୀମଟାଙ୍ଗି, ସିଆର୍ପି, ନୟାପଲ୍ଲୀ ଅଞ୍ଚଳରେ କମ୍ପନ ଅନୁଭୂତ ହୋଇଥିବା ଜଣାପଡ଼ିଥିଲା। ତେବେ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତେବେ ବଡ଼ ଧରଣ ନହେଲେ ମଧ୍ୟ ମୃଦୁ ଭୂକମ୍ପ ବୋଲି କୁହାଯାଉଛି। ସେପଟେ ଭୂକମ୍ପର ତୀବ୍ରତା 2.5ରୁ କମ୍ ହେଲେ ତାହା ଗ୍ରାଫରେ ପ୍ରକାଶିତ ହୋଇନଥାଏ। ତେବେ ଏହି ଭୂକମ୍ପର ତୀବ୍ରତା କମ୍ ରହିଥିବାରୁ ଜାତୀୟ ଭୂବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସ୍ପଷ୍ଟ କରାଯାଇପାରି ନାହିଁ। ଭୁବନେଶ୍ୱରରେ ଭୂକମ୍ପ ବିରଳ ହୋଇଥିବା ବେଳେ କିଛି ମାତ୍ରାରେ ଲୋକ ମୃଦୁ ଭୂକମ୍ପ ଅନୁଭୂତ କରିଥିବା କହିଛନ୍ତି। ତେବେ ଦୀର୍ଘ 2ରୁ 3 ବର୍ଷ ପରେ ଏହି ଭୂକମ୍ପ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଏବେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।